Jagannath, welcome to my YouTube channel. ଆଉ ଆମେ ଯାଉଛୁ ଆଜି ଗୋଟେ ନୂଆ ଜାଗାକୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ମୋ ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଅବିକା ଆମେ ଚାଲିଲୁ ବାହାରିକିନି, ଆଉ ପଛରେ ଅଛନ୍ତି ଏମାନେ, ଠିଆ ହେଇଗଲେଣି ଆସିକିନି, ଯାଉଛନ୍ତି। ମୋ ଝିଅ କାର୍ ଏଇଠି ଥୁଆ ହେଇଛି। ଏମିତି କାଇଁ ଗରମ ହେଉଛି?
ଦେଖ ଟିକେ।
ବସିଗଲୁ କାରରେ, ଦେଖନ୍ତୁ ବସିଛନ୍ତି, ବସିଛି ଗୋଟେ ମୋ ଝିଅ। ଏବେ ଚାଲିଲୁ ବୁଲିବା ପାଇଁ ଯାଉଛୁ।
ଜୟ ମା। ଆଉ ସେ ଗଛ ବୁଲାବୁଲି ନାହିଁ।
ବୋଉ ଆଉ ନଥିବ ବି ଘରେ, ତା ବୋଉ ଯାଇଥିବ ଟିକେ। ଥଣ୍ଡା ରଖିଦିଅ ନା।
ସେଇଠି ଗୁନ୍ଦି ହେଲେ ଏଇଠି ପଳେଇ ଆସ ଜଣେ।
ଏଇଟା ଫାଇନାଲି ଢେଙ୍କାନାଳ ପାଖରେ ପହଞ୍ଚି ଗଲୁଣି, ଗେଟ୍ ପାରି ହେଇଗଲାଣି। ଏଇଟା ଚାଲିଲୁ, ଏଇଟା ଫାଇନାଲି ଢେଙ୍କାନାଳ ମନ୍ଦିର ପାଖରେ ହେଇଗଲୁଣୁ। ଦେଖିପାରୁଥିବେ ଢେଙ୍କାନାଳ ରୋଡ଼, ମନ୍ଦିରକୁ ଯିବା ରୋଡ଼। Welcome to Kapilash.
କହିବୁ କପିଳାସ, କପିଳାସ ଆସିଗଲୁ କହିବୁ।
ଦେଖିପାରୁଥିବେ, ଏଇଟା କପିଳାସ ଯିବା ପାଇଁ କି ରୋଡ଼। ଆମେ ତ ଗାଡ଼ିରୁ ଓହ୍ଲେଇନୁ, ଗାଡ଼ିରେ ଯାଉଛୁ। ଦେଖିପାରୁଥିବେ, ଲୋକ ସବୁ ଯାଉଛନ୍ତି। ମନ୍ଦିର ପାଖକୁ ଆସିଗଲୁ। ଦେଖିପାରୁଥିବେ କେତେ ଗାଡ଼ି ସବୁ ଥୁଆ ହେଇଛି। ଆଉ ଫାଇନାଲି ଗାଡ଼ିରୁ ସବୁ ଓହ୍ଲେଇଲେଣି, ଦେଖନ୍ତୁ ସବୁ ବାହାରୁଛନ୍ତି ଗୋଟା ଗୋଟା କରିକିନି। ଯାଅ ଯାଅ, ଗାଡ଼ିରୁ ବାହାର ବାହାର। ଚାଲ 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 ଚାଲ।
ଏ ରହ, ଏଇଟା ତଳକୁ କଲେ।
ଏଇ ନାନୀ।
ବାନ୍ତି କରି କରି ତାଙ୍କ ଟ୍ରାଭେଲିଂ ପୁରା କରୁଛନ୍ତି। ଏମାନେ ସବୁ ଆସିଛନ୍ତି। ହେଇ ଡୁଡନ୍ସ, ଆମେ କପିଳାସ ଚଢ଼ିବୁ ଏବେ। ଯାଉଛନ୍ତି ମଉସା ଆଉ।
ତମେ କଣ ଆସିପାରୁନ? ଆସୁନ। ରାସ ଇଏ ଏଥିରେ କୋଥା ସୋନି।
ମୋ ମୋବାଇଲଟା କାଇଁ?
ବହୁତ ମାଙ୍କଡ଼ ମୋବାଇଲ ଫୋବାଇଲ ନେଇ ପର୍ସ ଧରିଛି, କିଛି ନବନି ତ ପର୍ସ। ଦେଖିପାରୁଥିବେ, ଏଠି ଗୋଟେ ମାଙ୍କଡ଼ ବଇଛି। ନା ନା, ମନ୍ଦିର ପାଖରେ ଓହ୍ଲେଇଲୁ, ମନ୍ଦିର ଯାଉଛୁ। ଯାଉଛୁ ଅବିକା ମନ୍ଦିର। ଆସ ଆସ।
ମୁଁ ଏମିତି ତମ ଲୋକ କହିବେ ଇଏ ପେଲି ଯାଉଛି।
ଦେଖିପାରୁଥିବେ, ଇଏ ବାନ୍ତି କରି କରିକା ଆଲିଆରେ। ଇଏ କୁଆଡ଼େ ଟ୍ରାଭେଲ୍ କରିବ ଦୂର ରାସ୍ତା। ଏ ଟ୍ରାଭେଲ୍ କରି କରିକା ତାର ଆବେଲ ବାଜିବ।
ମୁଁ ଚାଲିପାରୁନି।
କ'ଣ, ମତେ ତ କିଛି ଲାଗୁନି।
ଆଉ ବାବୁ ଆସିଲେ କେମିତି ଚାଲୁଥିଲା କେଜାଣି?
ଏଇଟା କପିଳାସ, ଏଇଟା କପିଳାସର କ'ଣ ଏଇଟା ଲାଟିନ୍ ଫାଟିନ୍ର ବି ଆୟୋଜନ ଅଛି। ଦେଖିପାରୁଥିବେ ଶୌଚାଳୟ। ମୋହନ ମାଝୀ ଆସୁଛନ୍ତି।
ଯୋଉଠି ଦେଖିବ ମୋହନ ମାଝୀ ଅଛି। ବୋଉଲୋ।
ଠେଲା ଉଠୁଛି।
ହେଲି। ଦେଖିପାରୁଥିବେ କେତେ ସବୁ ଜିନିଷ ବିକ୍ରି ହେଉଛି କପିଳାସ।
ଅମୃତଭଣ୍ଡା ପାଣି ପିଇବି, ଅମୃତଭଣ୍ଡା ପାଣି।
ଏଇଟା ହେଉଛି କପିଳାସର ଗେଟ୍, ବାଇକ୍ ପ୍ରବେଶ ନିର୍ଦ୍ଦେଶ। ଦେଖିପାରୁଥିବେ ବାଇକ୍ ଯାଉନି। ଆଉ ତମେ ଗପ, ମୁଁ ଟିକେ ଭିଡ଼ିଓ କରିବି। ଦେଖିପାରୁଥିବେ କେତେ ସୁନ୍ଦର ପାର୍କ, ପାରା ପାହାଡ଼ ମନ୍ଦିର ଏଇଟା ତାର।
ମୁଁ ଚାଲି ପାରୁନି।
ଗଜକୁ କହିଦେଇଥିବ ଆମର ଟ୍ରାଭେଲ କରିବ ଇଏ କୁଆଡ଼େ ଦୂର ଦେଶକୁ ଟ୍ରାଭେଲ କରିବୁ, ତୁ ମରି ଯାଇଥିବୁ ଅଧା ରାସ୍ତାରେ।
ଏଇ ଲୋକଟି ବାନ୍ତି କରି କରି ତାଙ୍କ ଟ୍ରାଭେଲିଂ ପୁରା କରିଛନ୍ତି।
ଚାଲ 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 ଚାଲ।
ହାଇ।
ହଁ, ବାଇ। ଚାଲ, ମୁଁ ତମମାନଙ୍କର ଭିଡ଼ିଓ କରିଛି। ଚାଲ ଚାଲ।
ନାଇଁ, ଚାଲିବା ଭଲ, ଚାଲିବା ଭଲ। ମନ୍ଦିରରେ କାଖେଇ ହବନି।
ଆମ ଫୋନରେ ବାପ ଝିଅ ଚାଲିଛନ୍ତି ଆଗରେ। ମୁଁ ସେଇଆ କହିଲି, ପାଖକୁ କଣ ପଳେଇଲା। ଏଇଠି ଫଟୋ ଉଠିବ, ବଢିଆ ହବ ଝିଅ। କେମିତି ଧୂଆଁ ଧୂଆଁ ଦେଖାଯାଉଛି। ଆଇଲାଣି ମାମା।
କରୁଛି।
ମୁଁ ତୋର କରୁଛି, ତୁ ମୋର କରିପାରୁନୁ।
ନା।
ଝିଅ କହୁଛି ମୁଁ ଡରିଲିନି।
ଏଇ ସିଡ଼ିରୁ ଚଢିକି ଆସିବ।
ଚନ୍ଦ୍ରଶେଖର ମନ୍ଦିର କପିଳାସ।
ଲାଇନ୍ ଯେ ପଡ଼ିଥିବ ରେ।
ଏଇଠି ବ୍ୟାଗ୍ ଫ୍ୟାଗ୍ ଚପଲ ଫପଲ ରଖିବା ପାଇଁ ଷ୍ଟାଣ୍ଡ। ଏଇଠି ଷ୍ଟାଣ୍ଡରେ ରଖ ଚପଲ। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏପଟେ ବି କେତେ ସୁନ୍ଦର ଭିଉ। କେମିତି ଧୂଆଁ ଧୂଆଁ ଦେଖାଯାଉଛି ପାହାଡ଼। ଏପଟେ ମନ୍ଦିର।
ମୁଣ୍ଡ ପଗଳା କରିଦଉଛି।
ଏଠି ସବୁ ବସିକି କୀର୍ତ୍ତନ କରୁଛନ୍ତି କେତେ। କ୍ଷୀର ଦିଆ, କେଶର କୁଣ୍ଡରେ କ୍ଷୀର ଦିଆ ନେଇକି ଯାଉଛି ଠାକୁରଙ୍କୁ ଢାଳିବି। କେତେ ପାହାଚ ଚଢ଼ି ଚଢ଼ି ଆଇଲୁଣି, 1352 ପାହାଚ। ଚଢ଼ ଚଢ଼, ଚଢ଼ି ଚାଲ।
ଆଗେ ଖାଇବା। ଇଆଡ଼େ ଇଆଡ଼େ। ଏଇଟା।
ଦେଖିବେ କେତେ ସୁନ୍ଦର ଦେଖାଯାଉଛି।
କୋଉ ଜାଗା ଚଢିଲୁ ଖାଲି ଏଠୁ ଦେଖ।
କୋଉଠି ଚଢିଲୁ? ମୋ ଝିଅ କଣ ହେଇଗଲାଣି ଏଠି? ଖାଇକି ମତେ ଚଢଉଛ।
ଦେଖିପାରୁଥିବେ କେତେ ପାହାଚ ଚଢ଼ି ଚଢ଼ି ଯାଉଛି। ଇଲୋ ବୋଉଲୋ, ମରିଗଲି।
ହଁ, ବସ। ଏଠି ବସୁନ, ଏଇଠି ବସୁନ, ଏଇଠି ବସ। ଯୋଉ ପଟେ ଚଢିକି ବସିବ ଚାଲ।
କେତେ କଷ୍ଟ ଚଢ଼ି ଚଢ଼ି ଗଟି ଯାଉଛି ରାସ୍ତା।
ଦେଖିଲୁ, ଏଇଠୁ 2 ଟଙ୍କା ପଇସା ଦେଲନି, ମୋର ଟଙ୍କା ଆଣିଥିଲି। ମାମା ରହ, କୋଉଠି କଣ ଯିବ? ଆଗ ଆଗ ପଳେଇ ଯାଉଛୁ।
ଚାଲି ଚାଲିକି ହାଲିଆ ହେଇଗଲୁ। ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି ଦେଖିବା। ତାପରେ ଆମେ ବଞ୍ଚିଥିବୁ ମତେ ଦେଖିବା, ବଞ୍ଚିଲେ ୟୁଟ୍ୟୁବରେ ଛାଡ଼ିବି। ଆଉ ଦେଖନ୍ତୁ, ଏଠି ଗୋଟେ ଦୋଳି ବନ୍ଧା ହେଇଛି। ବସିବୁ? ଦେବ, ମୁଁ ଧରିଛି, ବସ।
ଏଇଟା କିଏ ଧର ମା, ଏଇଟା ବି କିଏ ଧର।
କ'ଣ ଏଟା? କେତେ ଜଙ୍ଗଲ ଆହୁରି ଅଛି, ଆହୁରି କେତେ ପାହାଚ ଅଛି?
ପାଞ୍ଚ ନା ଏଇଟା ରାସ୍ତାଟା ଲୋପ କି ଗୋଡ଼ି ମୁଡ଼ି ରାସ୍ତା, କେତେ କଷ୍ଟ।
ଏଇ ଅଧା ବାଟକୁ ଆଇଲୁ ବା। ଓହୋ, କି କଷ୍ଟ!
କିଏ ଗୋଟେ ଆଉଥିଲା, କିଏ ଗୋଟେ କହୁଥିଲା କପିଳାସରେ ପାଣି ଢାଳିବ। ସୋନି କହୁଥିଲା, ମାନେ ଆସିବ ହେଲା କ'ଣ ସେ ତ ପାଣି ଢାଳିବ ସେଠି। ଦେଖ ତ, ଝିଅ ମୋର ଏଇଠି ଦୋଳି ଖେଳୁଛି। ହାଇ କରିଦେ। କପିଳାସ ଆସନ୍ତୁ।
କପିଳାସ ଆସନ୍ତୁ।
ବୁଲିକି ଯାଆନ୍ତୁ।
ବୁଲିକି ଯାଆନ୍ତୁ।
ବହୁତ ସୁନ୍ଦର ଦୃଶ୍ୟ ଅଛି।
ବହୁତ ଦୃଶ୍ୟ ଅଛି, ଦେଖନ୍ତୁ।
ଗାଈ ଗୁରାକ ବି ଉପରେ ଚଢ଼ି ଯାଉଛନ୍ତି।
3, 3.5, 4 ବେଳେ ପଡ଼ିଯିବ। 4 କିଲୋମିଟର, 3.5 ଭଳିଆ ଆଉ ଯାଅ, ଜଣା ପଡ଼ିବନି। ପାହାଚ କମ ଅଛି, ତାପରେ ମାଟି ରାସ୍ତା।
ଠାକୁର ଅଛି।
ସବା ଉପରେ।
ଠାକୁର ନଥିଲେ ଲୋକ କ'ଣ ଯାଉଛନ୍ତି ସେଠି ପବନ ଖାଇବାକୁ?
ମା, ମୋ ଛାତି କଣ।
ତମ ପାହାଚ ଗୋଟେ ପାହାଚ ଗୋଟେ।
ବାପରେ!
ମୁଁ ଆରଥରକୁ ଏଇଠି ଭୋଗ ଫୋଗ ନେଇକି ଚଢ଼ିଛି।
ଏଇ ମୋର କ'ଣ ଚଢ଼ିଗଲି ନା। ଦେବ କ'ଣ ଦେବସଭା, ଦେବସଭା ମନ୍ଦିର। ଫୋନ ପେ ଏଠି କିଛି ନାହିଁ ଆଲାଉଡ୍। ଏଠି ପାଣି କିଛି ଇଏ ନାହିଁ, ଆପଣଙ୍କୁ ନେଇକି ଆସିବାକୁ ପଡ଼ିବ ପାଣି। ଯେହେତୁ ଆଜି ପାହାଡ଼ ଉପରେ ସବା ଲାଷ୍ଟଟା, ପାଣି ଆଣିବା ପାଇଁ ନେଇକି ଆସିବେ। ପିଲା ଛୁଆ ଆଣିଲେ ପାଣି ଫାଣି ନେଇକି ଆସିବେ। ଆଉ ବହୁତ କଷ୍ଟ ବି, କଷ୍ଟ କରିଲେ କୁଷ୍ଠ ମିଳେ। ଏଇଠି ସ୍ୱୟଂ ଭଗବାନ ବିଷ୍ଣୁ ଅଛନ୍ତି, ଆମେ ପାଇଯାଇଛୁ ଏଇଠି। ଆଉ ଦେଖିପାରୁଥିବେ କେତେ ସାରା।
ଫାଇନାଲି ଦର୍ଶନ କରିକି ପଳେଇ ଆଇଲୁ, ଏବେ ଘରକୁ ଯାଉଛୁ। ଚାଲ।
ଚୁପ୍ ଖାଅ।
ହାତରେ ଖାଇବେ ନା ନେଇଯିବେ?